Namaste, welcome and welcome back to my channel. ତ କାଲି ତ ରାତିରେ ଆସି ନାନୀ ପହଞ୍ଚି ଯାଇଥିଲେ। ତାର ଆଜି ସକାଳେ କିଛି ଗୋଟେ ପର୍ସନାଲ୍ କାମ ଅଛି। ଆମେ ଭାବିଥିଲୁ କି କୁଆଡ଼େ ଟିକେ ମୁଁ ଯିବି ମିଶି ମାସିକିନା ବୁଲିବା ପାଇଁ। ବହୁତ ଦିନ ହେଲାଣି ଯାଇନୁ, ବଟ୍ ତାର କ'ଣ କାମ ଥିଲା, ତ ଆଜି ଗୋଟେ ଦିନ ତାର ଅଛି ଛୁଟି, ତ ତାକୁ ଯିବାର ଅଛି। ଆଉ ମହାଶୟ ଏଠି ରେଡ଼ି ବି ହେଉଛନ୍ତି। ତ ଛାଡ଼, ମୁଁ ପ୍ଲାନ୍ ବନେଇଦେବି ପୁଣି ଅମି ସହିତ ତାର ମୋର ଏକା ହିଁ କୁଆଡ଼େ ଯିବୁ। ଇଏ ତ ଆଉ ଆମ ସହିତ ଯାଉ ହିଁ ନାହିଁ, କ'ଣ କରିବା, ଛାଡ଼। ତ ଗୋଟେ ମାନେ ହେଇଯାଇଛି ଗଡ଼ବଡ଼ିଆ କି ତାକୁ ଆଡ଼େ ତାର ଲେଟ୍ ହେଉଛି, ତାକୁ ଜଲ୍ଦି ଯିବାର ଅଛି। ସାଡ଼େ ପୁଣି ତାର କାର୍ର ଆଗର ଲେଫ୍ଟ ସାଇଡ଼୍ଟା ପଙ୍କଚର୍ ହେଇଯାଇଛି। ତ ଏବେ ଯାଇଥିଲା ନନା, ଜଣେ ମେକାନିକକୁ ଆଣିକି ଆସିଲା, କାହିଁକିନା ଆମର ତ ଆଇଡ଼ିଆ ନାହିଁ ପଙ୍କଚର୍ ହେଲେ କ'ଣ କରାଯିବ। ତ ଅମିତକୁ ଫୋନ୍ ଆଗ ଗଲା, ତ ସିଏ ବି ତାର ବି କିଛି ଆଇଡ଼ିଆ ନଥିଲା। ତ ସିଏ କହିଲା ବୁଝିକି କହୁଛି, ତାର ଲେଟ୍ ହେଇଯାଉଛି। ତ ସିଏ ଜଲ୍ଦି ଜଲ୍ଦି କହିଲା କି ଗୋଟେ ମେକାନିକକୁ ନେଇ ଆସିବା, ଯାହା ବି ତେଣିକି ହେଇଥାଉ।
Few moments later.
ଆଉ କଥା ହେଲା କି ବ୍ରେକଫାଷ୍ଟଟା ମୁଁ ବ୍ରେକଫାଷ୍ଟ ସେତେବେଳେ ଯାଇ କରିନି, ହେଇଗଲାଣି 10:30 ଉପରେ। କାହିଁକିନା ଆକ୍ଚୁଆଲି ଶ୍ରାବଣ ମାସରେ ଆମ ଘରେ ନନଭେଜ୍ ହେଉନି, ତ ବହୁତ ଦିନ ହେଇଗଲାଣି ନନଭେଜ୍ ହେଇନି। ବାହାରକୁ ଗଲେ ମୁଁ ନନଭେଜ୍ ଖାଏ, ବଟ୍ ଘରକୁ ଆସିବନି ତ।
ଡ୍ରାୟର ଚୁଟି ଲାଗିଯାଇଛି।
ଭାଇ, ଓ ଭାଇ!
ଚୁଟି ବୋଧ ଉପୁଡ଼ିଯିବ।
देखा आपने लापरवाही का नतीजा है।
ପୁରା ଏଇଠି ବ୍ଲାକ୍ କଲର୍ ଦେଖାଯାଉଥିବ ନା, ଏଇଠି ସେତିକ ଯାକ ପୁରା ଯାଇଛି। ଆର କ'ଣ କରାଯିବ? ମୋତେ ଲାଗୁଛି ନେକ୍ସଟ ଟାଇମ୍ ଆକୁ ଅନ୍ କଲେ ପୋଡ଼ି ପାଡ଼ି ଯିବ ବୋଧେ। ଆଉ ଏଇ ଆର୍ଟର ଆର୍ଟିଷ୍ଟ ହେଉଛନ୍ତି ଏ ମହାଶୟ। ମାନେ ଚୁଟି ଶୁଖି ସାରିଲାଣି, ସେ ଫିର୍ ବି ଚଲେଇଛି। କିଛି ତ କାମ କରିବ ନା କିଛି ନାହିଁ। ଆର କ'ଣ କରିବି ପୁଣି ନେକ୍ସଟ ଟାଇମ୍? ମୋତେ ଲାଗୁଛି ଅନ୍ କଲା ମାନେ ପୁରା ପୋଡ଼ିଯିବ, ତା ଭିତରେ ପଶିକି ଅଛି। ଛାଡ଼, ମୁଁ କେଉଁଠି ଥିଲି? ହଁ, ତ ମାନେ ବ୍ରେକଫାଷ୍ଟ ମୁଁ କରିନି। କ'ଣ ନା ଅମିତ ଆଣିକି ଆସୁଛି ଚିକେନ୍ ଚାଉମିନ୍ ଆଣ୍ଟିଙ୍କ ହାତର, ମାନେ ୟମି। ମୁଁ ଆଜି ଯାଏଁ କେଉଁଠି ସେମିତିଆ ଖାଇନି। ମାନେ ଦୁଇଟା ଜିନିଷ ମୋତେ ବହୁତ ହି ଭଲ ଲାଗେ, ମା ହାତର ଆଳୁ ପରଟା ଆଉ ଆଣ୍ଟିଙ୍କ ହାତର ଚାଉମିନ୍, ବିରିୟାନୀ ଅଫକୋର୍ସ। ତ ମାନେ ତା ଟେଷ୍ଟ ଅଲଗା ଲେଭେଲର, ମାନେ ବାହାରେ ମାର୍କେଟରେ ବି ମୋତେ ଏମିତିଆ ମିଳିବନି। ମାନେ ମୁଁ କହୁଛି କେତେ ଏକ୍ସାଇଟେଡ଼ ଅଛି। ତ ସେ ଯେତେବେଳେ କହିଲେ, ମୁଁ କହିଲି ମୁଁ ଘର ବାହାରେ ଠିଆ ହେଇକି ଖାଇଦେବି, ମୁଁ ଘରେ ପଛେ ନ ପଶୁ। ତ ମାଠୁ ପରମିସନ୍ ନେଇ ଆଣିଛି। ମା କହିଲା କି ହଉ, ଖାଇଲା ପରେ ଧୋଇ ଧାଇ ଦେବ, ଏମିତି କହିଛି। ତ ଦେଖାଯାଉ ସେ ଆସିଲେ ବାସ୍ ମୁଁ କେମିତି ଖାଇବି, ସେଥିପାଇଁ କେବେ ୱେଟ୍ କରିକି ବସିଛି। ଆଉ ମୋତେ ଆକୁ ଝେଲିବାକୁ ପଡ଼ୁଛି ଖାଲି ଏମିତିଆ ଏମିତିଆ। ନାନୀ ସବୁ ଏମିତି ଏମିତି କାମ କରେ, ତାପରେ ଆସିବ ସୀମା। ଚାହିଁଛୁ କ'ଣ ବିଲେଇ ବାଗିଆ? ସବୁବେଳେ ଏମିତି ସବୁ କାମ କରିଦେବ। ଆଜି ସେମିତି ଆସିଲା, ଟାୟାର ଯେଉଁ ପଙ୍କଚର୍ ହେଇଛି, ମା ଟାୟାର ପଙ୍କଚର୍ ହେଇଯାଇଛି। ଆରେ ହେଇଛି ହେଇଛି, ତାକୁ ଗୋଟେ କ'ଣ କରିବା ଆଉ କ'ଣ ଆସିବୁ?
ଆଉ ମୁଁ ଗାଧେଇ ଗାଧେଇ ପଳେଇବି।
ତୁ ମୋ ପାଇଁ ବ୍ରେକଫାଷ୍ଟ ଆଣିକି ବୋଧେ ଆସୁଛୁ, ଆସିକିନା ହେଲାଣି 11ଟା।
ହଁ, ଶୁଣା, ତୁ ନାନୀ ଫୋନ ଦେଲୁ ଟିକେ ତାକୁ।
ସେ ବ୍ଲଗ କରୁଛି, ତୁ ଯାହା କହୁଛୁ ତାକୁ ସବୁ ରେକର୍ଡ କରୁଛି ସେ।
କଣ ରେକର୍ଡ କରୁଛି?
ନାନୀ!
ତତେ ବକରା ବନେଇବାକୁ ଚାହୁଁଛି, ମୋ ଭଳିଆ ହଲାଲ କରିବ ସେ।
ଆରେ ଆରେ ଆରେ, ହଁ, ମୁଁ ଯାଉଛି, ବାଟରେ ଅଛି।
ହଁ, 11ଟା ହେଲାଣି, ଗୋଟେ ପିଲା ମୋ ପାଇଁ ବ୍ରେକଫାଷ୍ଟ ଆଣିକି ଆସିବ, କହୁଛି କି ମୁଁ ବ୍ରସ୍ କରିବି।
ସେ ଜାଣିଛି 12ଟାରୁ ଉଠିବା ପିଲା ପାଇଁ 11ଟା ବେଳେ ବ୍ରେକଫାଷ୍ଟ ଆଣିଲେ ଫାଇନ୍।
ସେଇଆ।
ହଉ ହଉ, ତୁ ଆସେ। ଏଇ ଦୁଇଟା ଉପରେ ମୋ ନଜର। ଓହୋ, ଧନ୍ୟବାଦ। ଆକୁ ୱେଟ୍ କରି କରିକି ଗୋଟେ ହେଇଗଲା ମୋ ବ୍ରେକଫାଷ୍ଟ। ଆଣ୍ଟି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ପ୍ୟାକେଜ୍, ପୁରା ପ୍ୟାକେଜିଂଟା କରିଛନ୍ତି ନନାର ଆଉ ମୋର। ମା ସେ ଖାଇ ଦେଇକି ଆସିଛନ୍ତି, ତ ସିଏ ଖାଇବେନି। ମୁଁ ଆଗେ ଖୋଲିକିନା ଖାଇଦିଏ। ବହୁତ ଦିନ ପରେ ଆଣ୍ଟିଙ୍କ ହାତରେ ଆକ୍ଚୁଆଲି ଚାଉମିନ ଖାଇବି, ବହୁତ ଦିନ ହେଲାଣି ଆଣିନଥିଲୁ। ଏକା ଏକା ଖାଇଦେବୁ। ମୁଁ ଆଣିଛି ଆକ୍ଚୁଆଲି ଖଲିପତ୍ରରେ, କାହିଁକିନା ଆମର ତ ଘରେ ହେବନି, ତ ଆକୁ ଖାଇକିନା ସିଧା ନେଇକି ଫୋପଡ଼ା ହେଇଯିବ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ଆକୁ ବାହାରେ ପୁଣି ଫୋପାଡ଼ି ଦେବି, ପୁରା ପୋଛା ପୋଛି ଜାଗା ହେଇଯିବ, ପୁରା ସଫା, ଯେମିତିକି ପଶି ହିଁ ନଥିଲା କିଛି।
Oh my God!
12 seconds later.
Actually ଘରେ ନା, ମାନେ ମୁଁ ତ ବ୍ରେକଫାଷ୍ଟ କଲି 1:30ରେ। ତ ମୁଁ ଭାବିଲି କି ଆଜି ଟିକେ ପଳେଇବା ଡେରାସ ଡ୍ୟାମ୍ ହରିକାକୁ, କାରଣ ବର୍ଷା ଦିନ, ମୁଁ ଯାଇଥିଲି ଖରା ଦିନେ। ଆଗରୁ ତ ଭିଡ଼ିଓ ଅଛି, ତ ପୁରା ସେଇଟା ଯାଇକି ମୁଁ ତଳେ ଡେସ୍କ୍ରିପସନ୍, ନଏଜ୍ ପାଇଁ ବହୁତ ହି ସରି, ତ ଡେସ୍କ୍ରିପସନ୍ ବକ୍ସରେ ମୁଁ ତ ଲିଙ୍କ୍ ଦେଇଦେବି, ସେଇଟା ଯାଇ ଦେଖିଦେବ। ବଟ୍ ଆମେ ଅଧା ରାସ୍ତାରେ ହେଇଛି, ଜୋରଦାରିଆ ବର୍ଷା ଗଲାଣି। ଆଉ ମୁଁ ଛତା ଆଣିଥିଲି ଆଉ ଅମିତ ପଛରେ ଠିଆ ହେଇଛି, ତା ମୁହଁ ଦେଖାଯାଉନି।
ଯାଦୁ ଯାଦୁ।
ତ ଏଠି ୱେଟ୍ କରୁଛୁ, ଟିକେ ବର୍ଷା ଛାଡ଼ିଲେ ଯିବୁ, କାରଣ ବହୁତ ଜୋରେ ପବନ ଦଉଥିଲା। ମାନେ ମୁଁ ଛତା ଯଦି ଧରିବି ସେ ଉଡ଼ିଯିବ। ତ ଟିକେ ଟିକେ କମିଲେ ଆମେ ପଳେଇବୁ। ତ ଏଠି ୱେଟ୍ କରୁଛୁ। ତ ମାନେ ଅଲଗା ରେଟ୍ରେ ଆଜି ମାନେ ଆମର ଜର୍ଣ୍ଣି ହବା ଲାଗୁଛି। ମାନେ ବର୍ଷାରେ ଓଦା ଆସିଲା ବେଳେ ଖରା ହଉଥିଲା, ଲିଟରାଲି ବହୁତ ଜୋରେ ଖରା ହଉଥିଲା। ଆଉ ଏବେ ମାନେ ଅଚାନକ ଗାଳି ଦେଲା ବର୍ଷା ଜୋରଦାରିଆ। ତ ଭାବିଛି ଡେରାସ ଝୁମକା ଯଦି ଦୁଇଟା ଯାକ ପସିବଲ୍ ହେଉଛି, ଦୁଇଟା ଯାକ ଆଜି ପଳେଇବି। ତ ଟିକେ କମିଯାଇଛି। ଛତା ଉପରେ ଭରସା କରିହେବନି। ହେଲମେଟ୍ ପିନ୍ଧିଲୁ, ଛତା ରଖା ହେଇଗଲା। ସିଏ ତାର ରେନକୋଟ୍ ଆଣିଥିଲା, ତ ସେ ରେନକୋଟ୍ ପିନ୍ଧି ହେଲମେଟ୍ ଟିକେ ଟିକେ ଛାଡ଼ି ଯାଇଛି। ତ ଆମେ ଚାଲିଲୁ। ବାଟରେ ଯଦି ଜୋରେ ହବ ସେଠିକି ଦେଖାଯିବ। ତ ଆମେ ରହିଥିଲୁ ଟିକେ ଗ୍ୟାସ୍ ଉଠେଇବା ପାଇଁ। ଖରା ହେଲା, କେଡ଼େ ଜୋରେ ଖରା ଅଛି ମାନେ। ଆଉ ଅମିତ ତାର ରେନକୋଟ୍ ଚେଞ୍ଜ କରିଦେଲା। ମାନେ କାଲିଠାରୁ ଆମର ଚାଲିଛି ଯେମିତି ୱେଦର ସହିତ ଲୁଚ କାଳି ଛୁପା ଛୁପି ସବୁ ଚାଲିଛି। କେତେବେଳେ ବର୍ଷା, କେତେବେଳେ ଖରା, କେତେବେଳେ ଛାଇ। ପୁଣି ଦେଖାଯାଉ କେତେବେଳେ ବର୍ଷା ହବ। ତ ପାଖାପାଖି ମୁଁ ଆଜି କେତେ କିଲୋମିଟର ଚଲେଇଲି ତ ସ୍କୁଟି?
5 6।
ଅମିତ ମୋତେ ବହୁତ ହେଲ୍ପ କଲା, କାରଣ ତାର ଲମ୍ବା ଲମ୍ବା ଗୋଡ଼ ତଳେ ସପୋର୍ଟ ଦେଉଥିଲା। ମାନେ ମୋତେ ଡର ନଥିଲା କି ମାନେ ମୁଁ ପଡ଼ିଯିବି କି ବାଲାନ୍ସ ଫେଲ୍ ହେଇଯିବ। ବାଲାନ୍ସରେ ଆକ୍ଚୁଆଲି ମୋତେ ପ୍ରୋବ୍ଲେମ୍ ହୁଏ, ସେଇଥିପାଇଁ ମୁଁ ଚଲାଏ ନା, କାରଣ ମୋତେ ଡର ଥାଏ କି ମୁଁ ଆଉ ଲୋକକୁ କୁଟି କାଟି ଦେବି। ତ ସିଏ ପୁରା ମାନେ ମୋତେ କହିଲା କି ତୁ ବେଫିକର ହେଇକି ଚଲା। ଆକ୍ଚୁଆଲି ବ୍ରେକ୍ଟା ମୋର ମୁଁ କରିପାରୁନି, ବହୁତ ଟାଇଟ୍ ଅଛି। ତ ମୁଁ ତାକୁ ମାରିବାକୁ ଚାହୁଁଛି, କିନ୍ତୁ ସେ ହେଲାନି। ହମ୍ପସ ବହୁତ ପାଖରେ ଥିଲା, ମୁଁ ପୁରା କଚି ଦେଲି। ମାନେ ମୋତେ ଲାଗିଲା କି ମୁଁ ଯୋଉଠି ବସିଛି ମୁଁ ଆଉ ଗୋଟେ ଜାଗାକୁ ସିଫ୍ଟ ହେଇଯିବି, ଏଇଠି ଯୋଉଠି କଚି ଦେଲି। ତାପରେ ତ ଖାଲି ମୋ ଗୋଡ଼ ହାତ ଥରିଲା। ତ ମୋତେ ସେ ଅମିତ କହିଲା କି ଯାହା ଯେମିତି ଗାଡ଼ି ପଛେ କଚି ହେଇଯାଉ, ତୁ ହାତ ଛାଡ଼ିବୁନି। ତ ମୁଁ ହାତ ଛାଡ଼ିନଥିଲି, ନହେଲେ ଯାଇଥାନ୍ତା, ଆମେ ଡେରାସ ଡ୍ୟାମ୍ ଠାରୁ ମେଡ଼ିକାଲରେ ପହଞ୍ଚି ଯାଇଥାନ୍ତୁ ବୋଧେ। ତ ଏବେ ସେମିତିରେ ଟାଇମ୍ ହେଇଗଲାଣି। ମୋର ଏଇଟା କେତେବେଳେ ବି ଅନ୍ କାହିଁ ହୁଏନି? 3:30 ହେଇଗଲାଣି, ତ ଲେଟ୍ ହେଇଯାଉଛି, ତ ବହୁତ ଅନ୍ଧାର ଆସୁଛି। 3:30 ହେଇଗଲାଣି, ତ ଆମକୁ ଅଧଘଣ୍ଟେ ଖଣ୍ଡେ ଆଉ ଲାଗିବ ନା, ତ ଆମେ ପହଞ୍ଚି ଯାଉ। ଏଠି ଟିକେ ବ୍ରେକ୍ ନେଇଥିଲୁ। ଆଉ ମୋର ତ ମୁଁ ଯୁଆଡ଼େ ଯିବି ମୋର ସାଥୀ ହେଉଛି ଥମ୍ସଅପ୍। ଇଏ ବି ତ ମାନେ ଆଉ ଅଧଘଣ୍ଟେ ଖଣ୍ଡେ ଲାଗିବ। ପହଞ୍ଚି ସାରିଲା ପରେ ଫାଇନାଲ୍ ଦେଖିବା ବର୍ଷା ଦିନ ଡେରାସ ଡ୍ୟାମ୍ର ଭ୍ୟୁ କେମିତିଆ କ'ଣ ରହୁଛି। ଆରଥରକ ମାସ ବେଳକୁ ବୋଟିଂ ଫୋଟିଂ ନଥିଲା, ଏଥରକ ବୋଟିଂ ବି ହେଇଯାଇଛି। ଜିନିଷ ହେଉଛି ପୁରା ସେ ମାନେ ଉପରୁ ପୁରା ପାଣି ଓଭରଫ୍ଲୋ ହେଇକିନା ଏପଟେ ଏମିତି ପୁରା ବହିକିନା ସେ ଯାଏଁ କ୍ରସ୍ ହେଇକି ପୁରା ଯାଇଥାଏ।
Wait a minute.
ପହଞ୍ଚି ସାରିଲା ପରେ ଫାଇନାଲ୍ ଦେଖିବା ବର୍ଷା ଦିନ ଡେରାସ ଡ୍ୟାମ୍ର ଭ୍ୟୁ କେମିତିଆ କ'ଣ ରହୁଛି।
Are you comedy me?
ମୋର ପୁରା ମାନେ ମାଇଣ୍ଡରେ ଗୋଟେ ବନି ଯାଇଥିଲା କି ସେଇଠୁ ପୁରା ପାଣିଟା ଏମିତି ଧୀରେ ଧୀରେ ଧାର ଆସୁଥିବ, ସେଇଟା ଦେଖିବା ପାଇଁ, କିନ୍ତୁ ସେଇଟା ନାହିଁ। ବଟ୍ ପାଣି ଅଛି, ପୂର୍ବଠାରୁ ଅଧିକ ଗ୍ରିନେରୀ ଦେଖାଯାଉଛି, କାରଣ ମୁଁ ଆସିଥିଲି ପୁରା ପ୍ରଚଣ୍ଡ ଖରା ହେଉଥିଲା ସେଇ ଟାଇମ୍ରେ। ତ ଏବେ ଛାଇ ଛାଇ ୱେଦର୍ ଅଛି, ଭଲ ଲାଗୁଛି। ବଟ୍ ମୋ ମନରେ ଟିକେ ହୋପ୍ ବନିଯାଇଥିଲା ସେଇ ଗୋଟିକ ଦେଖିବା ପାଇଁ କି ବର୍ଷାରେ ଭିଜିକିନା, ଖରାରେ ଖରା ସହିକିନା କେତେ କ'ଣ ଷ୍ଟ୍ରଗଲ୍ କରିକି ଆସିକି ପହଞ୍ଚିଲି, ବଟ୍ ଯେଉଁଟା ଦେଖିବାର ଇଚ୍ଛା ଥିଲା ସେଇଟା ଦେଖିପାରୁନି। ଆଉ ଗୋଟେ ନୂଆ ଜିନିଷ ବୋଟିଂ ହେରିକା ହେଉଛି, ଯେଉଁଟାକି ମୁଁ କରିବିନି କେବେ ବି, ବଟ୍ ହେଉଛି ଇନଫର୍ମେସନ୍ ପାଇଁକିନା। ପ୍ରାଇସ୍ କେତେ ଥିଲା ଷ୍ଟାର୍ଟିଂରୁ ଦେଖେଇ ଦେଇଥିଲି, ତ ସେଠି ପଜ୍ କରିକିନା ବି ଦେଖିଦେବେ ଯାହାର କରିବାର ଇଚ୍ଛା ଥିବ। ବହୁତ ଭଲ ଭ୍ୟୁ ଅଛି କରିବା ପାଇଁ, ବଟ୍ ଆମେ ଦୁଇ ଜଣ ଅଛୁ, ବଟ୍ ଦୁଇ ଜଣଙ୍କ ପାଇଁ କିଛି ନଥିଲା ବୋଧେ। ଯେଉଁ ମୁହୂର୍ତ୍ତକୁ ୱେଟ୍ କରିଥିଲି, ଦେଖିବା ପାଣିର ଲେଭେଲ୍ କେତେ ଅଛି। ପୂର୍ବଠାରୁ କମ୍ ଅଛି।
କମ୍ପେୟାର କରିବି ମୋର ପ୍ରିଭିୟସ୍ ଭିଡ଼ିଓ ଏଇ ଭିଡ଼ିଓ ସହିତ, ମୋତେ ଲାଗୁଛି କମ୍ ଅଛି, ବଟ୍ ଭ୍ୟୁ ବୋବାଲ ଅଛି। ଯେମିତିକି ସବୁବେଳେ ଥାଏ, ଚାରିଆଡ଼େ ପାହାଡ଼, ପବନ, ପାଣି। ବଟ୍ ଛାଡ଼, ତ ଝୁମକା ତ ନିହାତି ଯିବି, ସେଠି ଦେଖିବା ପାଣି କେତେ ଅଛି। ଏଇଠି ଏବେ ଟିକେ ଆମକୁ ଟାଇମ୍ ସ୍ପେଣ୍ଡ କରିଦେବା, ପବନ ଖାଇଦେବା। କଟକରୁ ମୁଁ ଆସିଲି ବର୍ଷା ଖରା ସହିକିନା ଆକୁ ଦେଖିବା ପାଇଁ, ବିଲକୁଲ ବି ଭ୍ୟାଲ୍ୟୁ ଫର୍ ମନି ନୁହଁ, ଷ୍ଟ୍ରଗଲ୍ ନୁହଁ। ଆକ୍ଚୁଆଲି ପଇସା ମ୍ୟାଟର୍ କରେ ନା, କିନ୍ତୁ ବୋଟିଂ ବି ସେମିତି କରିବାର ନାହିଁ। ଛାଡ଼, କ'ଣ କରିବା। କେତେ ଟାଇମ୍ ଦେଖିବା ରଖୁଛନ୍ତି। କେଡ଼ ବଡ଼ଟା ସେଇଟା ଗଲା। ପୁରା ଲୋକ ୱେଟ୍ କରିକି ରହିଛନ୍ତି ଏଠି। ଆହୁରି ବହୁତ ସାରା ଲୋକ ୱେଟ୍ କରିଛନ୍ତି, କାରଣ ଅଲଗା ଲୋକ ଆସିଲେ ସେ ଫିଲ୍ଅପ୍ ହେଲେ ଗୋଟେ ଯାଇକି ଯିବ। ବହୁତ ହି କମ୍ ଟାଇମ୍ ହେବ, ଗୋଟେ ମିନିଟ୍ରେ ବୁଲେଇ ଦେଲା। ସେତିକି ବାଟ ଗୋଟେ ମିନିଟ୍ ଗଲା, ଗୋଟେ ମିନିଟ୍ ବି ନୁହଁ, 13 ସେକେଣ୍ଡ କ'ଣ ହେଇଥିଲା। ମୁଁ ଜଷ୍ଟ କିଛି ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କଲି। ମାନେ ସିଏ ତ ପଳେଇଲା, ବଟ୍ ତାପରେ ପାଣିରେ ଯେଉଁ ଫ୍ଲୋ ଆସୁଛି ବୋବାଲ ଦେଖାଯାଉଛି। ୱେଭ୍ ଦେଖୁଛୁ କେତେ ମୋଟା ମୋଟା, ବଢ଼ିଆ ଦେଖାଯାଉଛି। ସେଥିରେ ପୁଣି ଯେଉଁ ସନଲାଇଟ୍ ପଡ଼ିଛି, ରିଫ୍ଲେକ୍ସନ୍, ୱାଓ।
ଓକେ।
ଯେଉଁ ଆମେ ଉପରେ ଯେଉଁ ତଳ ପଟକୁ ଦେଖୁଥିଲେ ନା, ସେ ତଳ ପଟକୁ ଯିବା ରାସ୍ତାଟା ଏବେ ଗୋଟେ ପାଇଲୁ। ଜଣେ ଯାଉଥିଲେ, ବଟ୍ ବହୁତ ଜଙ୍ଗଲିଆ ଅଛି, ଆ ଭିତରେ ଦେଇକିନା ଯାଉଛୁ। ଟିକେ ସାଇଡ଼୍। ଓ ଭାଇ, ଏଇଟା କଣ୍ଟା ଗଛଟା। ଓ ଓକେ, ଏମିତିଆ ରାସ୍ତା ଦେଇକିନା। ଯେଉଁ ବର୍ଷା ହେଇଥିଲା ନା, ସେଇ ଯେଉଁ ଗଡ଼ାଣିଆ ରାସ୍ତାଟା କାଦୁଅ କାଦୁଅ ହେଇଯାଇଛି ତଳେ, ମାନେ ପୁରା ଏମିତି ପାଖରୁ ମାନେ ଆସିବ, ଦେଖାଯିବ। ଏଇଟା ଉପରଠାରୁ ଆହୁରି ଭଲ ଲାଗୁଛି ଜାଗାଟା। ଆରେ, ଏଠି ବି ସର୍ଟକଟ୍ ଥିଲା, ସେଠି ଉପରେ ଯେଉଁ ଚଢ଼ିକି ଗଲେ ନା ସେଠି, ବଟ୍ ମୁଁ ସେଠି ଯାଇପାରିବିନି, ମୋ ପାଇଁ ଡିଫିକଲ୍ଟ। ଏଇଟା ଟିକେ ଇଜି ଥିଲା, ଜଙ୍ଗଲ ହେଲେ ବି। ଆଉ ଏଇଟା ବେଶୀ ଭଲ ଅଛି, ମାନେ ପୁରା ପାଣି ପାଖରୁ ଯେମିତି ଝୁମକା ଟାଇମ୍ରେ ତଳକୁ ପୁରା ଯାଇ ହେଉଥିଲା ନା, ଏଇଟା ପାଖ ଆଉ ସେଇଟା ପୁରା ଉପର, ଡିଫରେନ୍ସ। ଆଉ ତ ତଳର ଭ୍ୟୁ ମୋତେ ବହୁତ ହି ପସନ୍ଦ ଆସିଲା। ଏଠି ବସିବାକୁ ବି ଟିକେ ମିଳିଗଲା, ନ୍ୟାଚୁରାଲ୍, ମାନେ ଯେଉଁ ମାନେ ପଥର ମାନେ ଟିକେ ଟିକେ ବାଲା ଏମିତି ଅଛି ନା, ଏଠି ଗୋଟେ ମିଳିଯାଇଛି, ସେଥିରେ ବସି ପଡ଼ିଛି ଟିକେ ନାକୁ। ଫାଇନାଲି ଗୋଡ଼କୁ ଟିକେ ଶାନ୍ତି। ଏଠି ସହିତ ବର୍ଷା ଷ୍ଟାର୍ଟ ହେଇଗଲା। ବର୍ଷା ପକେଇଲାଣି। ଯାହା ହଉ ଛତାଟା ପାଖରେ ଅଛି, ଆମେ ଦୌଡ଼ିଲୁ, ଆଉ କିଛି ଚାନ୍ସ ନାହିଁ। ପାଣିରେ ଦେଖିପାରୁଥିବ ବର୍ଷା ପକେଇ। ୱାଓ, ଏଇ ପାଣିର ଯେଉଁ ସାଉଣ୍ଡ, ବାह! ଆକ୍ଚୁଆଲି ସେ ଯେଉଁ ବୋଟ୍ ଯାଉଛି ନା, ଯେଉଁ ରେଟ୍ରେ ମାନେ ତାର ୱେଭ୍ ଗୁଡ଼ା ଆସୁଛି, ଓହୋ, ମୋତେ ଏଇଟା ବିଚ୍ ବାଲା ଫିଲିଙ୍ଗସ୍ ଆସୁଛି।
One eternity later.
ତ ଆମେ ଆସିକିନା ହେଇଗଲୁ ଏବେ ପୁରା ଝୁମକାରେ, ମାନେ ଆଗକୁ ଝୁମକାଟା ପଡ଼ିବ। ଆକ୍ଚୁଆଲି ରାସ୍ତା ମାନେ ଏଗୁଡ଼ାକ ସବୁ ମୋର ଝୁମକା ବାଲା ବି ଆଗରୁ ବ୍ଲଗ୍ ଅଛି, ତାକୁ ବି ଡେସ୍କ୍ରିପସନ୍ ଆଉ I ବଟନ୍ରେ ଦେଇଦେବି, ତ ସେ ବ୍ଲଗ୍କୁ ଯାଇ ଦେଖିପାରିବ। ତ ଆଜି ଯେହେତୁ ଆସିଥିଲି ନା ଡେରାସ, ଆରଥରକ ମୁଁ ଜାଣିପାରିନଥିଲି କି ଡେରାସ ଆଉ ଝୁମକା ପୁରା ପାଖ ପାଖରେ, ତ ସେଥିପାଇଁ କି ନା ଭାବିଲି ଆଜି ଗୋଟେ ଦିନ ଦୁଇଟା ଜାଗା କଭର୍ କରିଦେବି। ତ ବାସ୍ ଏବେ ଝୁମକାଟା ବି ଟିକେ ଦେଖିଦେବା, ଇଭିନିଂ ଟାଇମ୍ ବି ହେଇଗଲାଣି। ଏଠୁ ଝୁମକାର କାମ ସରିଲା ପରେ ଆମେ ଯିବା କଟକ।
12 seconds later.
ତ ଝୁମକା ଡ୍ୟାମ୍ ଆକ୍ଚୁଆଲି ଠିକ୍ଠାକ୍, ମାନେ ବହୁତ ହି ଭଲ, କାହିଁକିନା ଡେରାସକୁ ଆମେ ଦେଇକି ଯାଇଥିଲୁ ଟିକେଟ୍ ଫିକେଟ୍ କରିକିନା ଏଠି ଫ୍ରି, ସେଥିପାଇଁ କି ଏକ୍ସେସ୍ ରେଟ୍ରେ ଭିଡ଼, ମାନେ ବହୁତ ଭିଡ଼ ଥିଲା। ତ ଏମିତି ଟିକେ ନର୍ମାଲି ବୁଲିକିନା ପଳେଇ ଆସିଲୁ, କାରଣ ଇଭିନିଂ ହେଇ ଆସିଲାଣି। ଆଉ ଏଠି ଗୋଟେ ଇକୋ ପାର୍କ ଆକ୍ଚୁଆଲି ମୁଁ ଦେଖିଲି ଆସିଲା ବେଳେ। ମୁଁ ଆଗରୁ ତା ବିଷୟରେ ଶୁଣିଥିଲି, ଏବେ ଦେଖିଲି। ତ ଆଉ ଆଜି ଯିବାକୁ ତ ଟାଇମ୍ ନାହିଁ, ତ ମୁଁ ଭାବିଛି ନେକ୍ସଟ ଟାଇମ୍ କେବେ ଗୋଟେ ଆସିବି। ଆଉ ଡେରାସ ଯିବାର ନାହିଁ, ମୋ ସ୍ୱପ୍ନ ଅଧୁରା ରହିଛି। ମୁଁ ଭିଡ଼ିଓ ଦେଖିକିନା ଖୁସି ହେଇଯିବି ସେ ଯେଉଁ ପାଣି ଆସିଲା ହେଲା। ଯେବେ ଦେଖିବି, ଜେନୁଇନଲି ତା ମୁହଁରୁ ଶୁଣିବି କି ଆରେ ଏବେ ଡେରାସରେ ନା ସେ ପାଣିଟା ଏମିତି ଅଛି, ସେବେ ହିଁ ଯିବି, ନହେଲେ ଆଉ ଡେରାସ ଯିବାର ନାହିଁ। ତ ଏବେ ବାସ୍ ଯିବୁ, କାରଣ ଇଭିନିଂ ହେଇଗଲାଣି। ଆମେ କଟକରେ ପହଞ୍ଚିବାକୁ ଆହୁରି ଘଣ୍ଟେ ପାଖାପାଖି ବୋଧେ ଲାଗିଯିବ। ତ ପହଞ୍ଚିକିନା ପୁଣି କ'ଣ ଟିକେ ଖାଇବୁ, କାହିଁକିନା ଭୋକ ବି କଲାଣି। ତ ବାସ୍ କଟକରେ ପହଞ୍ଚିଲା ପରେ ଦେଖାହେବ କ'ଣ ଖାଉଛେ କ'ଣ ନାହିଁ। It's break time. ଅମିତକେ ଜୋରଦାର ଭୋକ କରୁଥିଲା, ତ କଟକ ଯିବା ଯାଏଁ ୱେଟ୍ ବି କରିହେଲାନି। ତ ସୁଇସ୍ ରୋଲ୍ ଆମ ଦୁଇ ଜଣ ଯାକଙ୍କର ଫେଭରେଟ୍, ତ ଗୋଟେ କିଣିଦେଇଛୁ, ଗଲାବେଳେ ଖାଇ ଖାଇକି ଯିବୁ। ପିଲାଟା ମୁହଁରୁ ଜାଣିପାରୁଥିବ କେଉଁ ରେଟ୍ରେ ତାକୁ ଭୋକ କରୁଛି। ତ ଖରା ଦିନ ବୁଲିକିନା ଯାଏ ଅନ୍ଧାର ହେଇନି, ତ ହୋପଫୁଲି ଆମେ ଆରାମସେ କଟକରେ ପହଞ୍ଚିଯିବୁ, କିଛି ଡର ଭୟ ସେମିତି ନାହିଁ।
12 seconds later. Few moments later.
ତ ଆମେ ଟୋଟାଲି ଦୁଇଟା ମିଓମୋର ବୁଲି ସାରିଲୁଣି। ତ ଏଇଠି ଫାଇନାଲି କଟଲେଟ୍ ମିଳିଗଲା। ତ ଆରଟାରେ ଆମେ ଟ୍ରାଏ କରିଥିଲୁ ଚିକେନ୍ ପାଇ, ତ ଫାଇନାଲି କଟଲେଟ୍ ମୁଁ ଆଜି ମୋତେ ମିଳିଲା। କାଲି ବହୁତ ହି ଅଫସୋସରେ ଘରକୁ ଯାଇଥିଲି, ଫାଇନାଲି ଆଜି ମିଳିଯାଉଛି। ଦେ ଦେ ଦେ।